ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା, ଯେଉଁଠିକି ପାଳିରେ ଆସୁଛନ୍ତି ଶିକ୍ଷକ। ପାଠପଢ଼ା ହେବ କେମିତି? ମଧ୍ୟାହ୍ନ ଭୋଜନ କଥା ତ ନ କହିବା ଭଲ। ବାରରେ ମିଳେ ପିଲାଙ୍କୁ ଏମ୍ଡିଏମ୍। ପୁଣି ପିଲା ଯେଉଁଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେ ଦୃଶ୍ୟ ଦେଖିଲେ ଯେ କେହି ବି ତାଜୁବ ହୋଇଯିବ। ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଦାଣ୍ଡରମୁଣ୍ଡାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ବାରଣ୍ଡାରେ ବସି ଖାଉଛନ୍ତି ପିଲା, କିନ୍ତୁ ପିଲାଙ୍କ ଚାରିପଟେ ବୁଲୁଛନ୍ତି କୁକୁର, କୁକୁଡ଼ା ଓ ଘୁଷୁରୀ। ନାଁକୁ ବିଦ୍ୟାଳୟ, ଦେଖିଲେ ଲାଗୁଛି ଗୁହାଳ। ଏଠାରେ ଦିଆଯାଉଛି ଅଜବ ଧରଣର ଶିକ୍ଷାଦାନ। ଯେଉଁଦିନ ପ୍ରଧାନ ଶିକ୍ଷକ ଆସନ୍ତି, ସେଦିନ ସହକାରୀ ଶିକ୍ଷକ ଆସନ୍ତିନି। କେବଳ ଶିକ୍ଷକ ନୁହେଁ, ପିଲା ବି ବେଶୀ ଆସୁନାହାନ୍ତି। ସର୍ବମୋଟ 28 ପିଲାଙ୍କ ଭିତରୁ କେଉଁଦିନ 5 ତ ଆଉ କେଉଁଦିନ 9 ଜଣ ଆସନ୍ତି। ସରକାର ଏହି ବିଦ୍ୟାଳୟ ଘର ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ପାଠ ପଢ଼ିବାକୁ ନାହିଁ ଘରଟିଏ। ଏନେଇ ଅଭିଭାବକ ବାରମ୍ବାର ଅଭିଯୋଗ ବି କଲେଣି, ତଥାପି ଫଳ ଶୂନ। ଅଭିଭାବକ ଶିକ୍ଷକଙ୍କୁ ପଚାରିଲେ ଉତ୍ତର ମିଳେ, ଯଦି ବେଶୀ କଥା କହିବ ତେବେ ତମ ଗାଁ ସ୍କୁଲ ବନ୍ଦ ହୋଇଯିବ। ଏପରି ସ୍ଥିତିରେ କ'ଣ ହେବ ପିଲାଙ୍କ ଭବିଷ୍ୟତ, ସେ ନେଇ ଚିନ୍ତାରେ ଅଭିଭାବକ। ସର୍ବଶିକ୍ଷା ଅଭିଯାନ ଯୋଜନାରେ ସରକାର ଯୋଗାଇ ଦେଇଛନ୍ତି ଅନେକ ସୁବିଧା ସୁଯୋଗ। ପ୍ରାଥମିକ ଶିକ୍ଷାକୁ ପଛୁଆ ବର୍ଗର ଶିକ୍ଷାର ବିକାଶ ନିମନ୍ତେ ଯୋଜନା ବି ହେଉଛି। ହେଲେ ଏହା କେତେ ଦୂର ସଫଳ ହେଉଛି, ତାହା ଏହି ବିଦ୍ୟାଳୟର ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, Pramayee news 7.com।